ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ମୁଁ ବେଳଓଳି ରେଡ଼ି ହେଇକି ବାହାରି ଯାଇଥିଲି ଭାଇଙ୍କୁ ଆଣିବା ପାଇଁ ଷ୍ଟେସନ୍, ଚରମ୍ପା ଷ୍ଟେସନ୍। ଭାଇ ଆଜି ବାହାରୁ ଆସିଲେ, ତ ମୁଁ ସ୍କୁଟି ନେଇକିନା ଯାଇଥିଲି, ଭାଇଙ୍କୁ ନେଇକି ଆସିଲି। ଆଉ ଭାଇ ଚଲେଇଲେ, ମୁଁ ବସିଲି। ଆଉ ଏଇଠି ଢେର ସାରା ବ୍ୟାଗ୍ ଅଛି, ମୁଁ ଧରିକିନା ବସିଛି। ଆଉ ବହୁତ ଭଲ ଲାଗୁଛି। ମୋତେ ତ ବୁଲାବୁଲି ପାଇଁ ବହୁତ ପସନ୍ଦ। ବାକି ଯୁଆଡ଼େ ବି ହଉ ମୋତେ ଯିବାକୁ ବହୁତ ପସନ୍ଦ। ମୋତେ ଯଦି କିଏ କେଉଁଠିକି ଯିବା କଥା କହିବ, କାହିଁକି କହୁଛ? ତାପରେ ଏଠୁ ଆମେ ଆସିକିନା ମାର୍କୋଣାରେ ସବୁ ପରିବା କିଣିଥିଲୁ। କଲରା, ଭେଣ୍ଡି, ଆଳୁ, ଟମାଟର, ବାଇଗଣ, ସଜନା ଛୁଇଁ ସବୁ ପରିବା କିଣି ନେଇଥିଲୁ। ଏଇଟା ହେଲା ଆମର ମାର୍କୋଣା ମାର୍କେଟ। ଦେଖନ୍ତୁ, ଆଳୁ ବି କିଣିଥିଲୁ। ଏବେ ତ ଆଳୁ ପୁରା ଆକାଶ ଛୁଆଁ, ପୁରା ସୁନା। ତାପରେ ତାକୁ ପ୍ୟାକ୍ କରି ନେଇଥିଲୁ, ବ୍ୟାଗ୍ ଭିତରେ ରଖିଦେଇଥିଲୁ। ତାପରେ ଘରକୁ ଆସିଥିଲୁ। ଆଉ ଭାଇ ଦେଖନ୍ତୁ, ଗୋଟେ ବସ୍ତା ମାନେ ଏତିକି ଗୁଡ଼ିଏ ଦିଲପସନ୍ଦ ଆଣିଛନ୍ତି ବେଙ୍ଗଲୋରରୁ, ଦେଖନ୍ତୁ। ଆଉ ତାକୁ ଦେଖି ତାଙ୍କ ପୁଅ ମନ ତ ପୁରା ଖୁସି ହେଲା। ବାବା କି ଖୁସି, ପୁରା ନାଚି ଯାଉଛି, କୁଦି ଯାଉଛି। ଆଉ ଏଇସବୁ ଆଣିଥିଲେ। ଏଠି ଗୋଟେ ସାପ ପଡ଼ିଛି ବା, ଏଇଟା ମିଛ ସାପ ବା, ସତରେ ନୁହେଁ ବା। ଆଉ ତାଙ୍କର ମା ପୁଅ ତାଙ୍କର କ'ଣ କାଢ଼ିକିନା ରଖୁଥିଲେ। ତାପରେ ମୋତେ ଦେଇଥିଲା କିଛି ପୋଟଳ, ଭେଣ୍ଡି, ଆଳୁ କାଟିବା ପାଇଁ। ତ ଆଜି ରୋଷେଇ ହେବ। ଆଉ ମସଲା ବି ସବୁ ଏଇଠି ଛଡ଼େଇ ଦେଇଛି। ଆଜି ରୋଷେଇ ହେବ ପୋଟଳ ଆଳୁ କଷା ଆଉ ଭେଣ୍ଡି ଗୋଟା ଭଜା। ତ ମୁଁ ମସଲା ହେରିକା ବନେଇ ଦେଇଥିଲି, ପୋଟଳ ଭେଣ୍ଡି କାଟି ନେଇଥିଲି। ତାପରେ ମୁଁ ଆଣିକି ଦିଲ ପସନ୍ଦ ଖାଇ ନେଇଥିଲି। ଆଉ ଦିଲ ପସନ୍ଦ ମୋର ବହୁତ ପସନ୍ଦ, ଦିଲ ପସନ୍ଦ ମୋ ମନ ପସନ୍ଦ। ଆଉ ତାପରେ ଡିନରରେ ଖାଇ ନେଇଥିଲୁ ସୋୟାବିନ୍। ଏଠି କ୍ୟାମେରା ଆଗରେ ହାତ ଦେଉଛି ଆମ ଧନ। ଆଉ ତାପରେ ଆମେ ଖାଇ ନେଇଥିଲୁ। ତାପରେ ସକାଳୁ ଉଠିକିନା ମୁଁ ଖାଇ ନେଇଥିଲି ସେ ଦିଲ ପସନ୍ଦ ଛେନାପୋଡ଼, ଆପଲ୍। ଆଉ ଖାଇସାରିକିନା ବାହାରିଥିଲୁ ଆମେ ଘରକୁ। ତ ୟାର ଚୁଟି ଦେଖୁଥିବେ, ଝିଙ୍କ ଭଳିଆ ଚୁଟି ୟାର, ଆଉ ବହୁତ ରାଗି, ପୁରା ଠିଆ ଚୁଟି। ତାପରେ ଆମେ ଆସିଥିଲୁ ଘରକୁ ନା। ଆଉ ବାଟରେ ଆସିଲା ବେଳେ ମୁଁ ଟିକେ ସେୟାର ଭିଡ଼ିଓ ବନେଇ ନେଇଥିଲି ସାଙ୍ଗମାନଙ୍କ ସହିତ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ସବୁଜ ସୁନ୍ଦର ଶ୍ୟାମଳ ବନଲତା କେତେ ସୁନ୍ଦର ଲାଗୁଛି। ଆଉ ଏଠି ମୋର ଚୁଟି ଫରଫରେଇକି ଉଡ଼ୁଛି, ଆଉ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇ ନେଲି। ଆଉ ବଢ଼ିଆ ହାୱା ବି ଦେଉଥିଲା। ଆଉ ଆମ ବାପନ ଏଠି ଝିଙ୍କ। ମୋ ସ୍କୁଲ ଏଇଟା, ମୋ ସ୍କୁଲ ଏଇଟା ହେଲା ଆମ ବାଲିଖଣ୍ଡ ମାର୍କେଟ। ଏଇପଟେ ଦେଇକିନା ଆସିଲି। ଭାରି ରେଟ୍ ୟାର, ୟାର ଭାରି ରେଟ୍, କମେଇନି କୁଞ୍ଜ। ତାପରେ ଆସିଥିଲୁ ଆମେ ଦୋକାନକୁ ମିଠା କିଣିବା ପାଇଁ।
ଏଠି ଅଛି
କୁଞ୍ଜ, ହଁ, ବେଙ୍ଗଲୋର।
ଆସିବା କଥା ଶନିବାର ଦିନ ଆଇଲାନି।
ହଁ, ଏଇଟା କ'ଣ ମିଠା ଅଛି? ଛେନାପୋଡ଼। ଆଉ କ'ଣ? କାଲାଜାମ। ଆଉ କ'ଣ କିଛି? ସକାଳୁ ସକାଳୁ କିଛି ବନେଇ ନାହାନ୍ତି? ଡାକୁନ ଆସିବ। ନାହାନ୍ତି କି? ଆସିନାହାନ୍ତି, ଆସିନାହାନ୍ତି କି?
ମିଠା ମିଠା ନେଇଥାନ୍ତି, ଦେଇଦେବା। ନା, ସେଇଥିପାଇଁ ଫ୍ରିଜରେ ପୁରା ହେଇଯାଉଛି ସେଟା ପୁରା ଇଏ ତାର ଏସା ଭାଙ୍ଗି ଯାଉଛି, ଖୋଲିଲା।
କେଉଁଥିରେ ବନେଇଥିଲ ଏଇଟା?
କାଲି ବନା ହେଇଛି।
ଥଣ୍ଡା ହେଲା ପରେ ଫ୍ରିଜରେ ନା ହେଉଛି। ଏଇ ବର୍ଷା ଦିନ ନା ଖଟା ହେଇଯାଉଛି, ସେଇଥିପାଇଁ ଫ୍ରିଜରେ ପୁରା ହେଉଛି। ତମ କାମ କର, ସେଇଟାକୁ ଦେଇଦେଉଛି।
ଏଇଟା ଫ୍ରେଶ୍ ଦେଖାଯାଉଛି ଏଇଟା।
ହଁ, ଏଇଟା ପୁରା ଇଏ ହେଇଯାଇଛି, ପଥର ଭଳିଆ ହେଇଯାଇଛି।
ତମେ ସକାଳୁ ଆସିକି ଏତିକି ମିଠା ବନେଇ ସାରିଲଣି? 6ଟାରୁ।
ତଥାପି ଆହୁରି ଆଗ ମୁଁ ଆଗ ପଟର କାମ କରିନି।
ସେ ତ ନାଇଁ, ବାଇରୁ ପଳେଇ କୁଞ୍ଜ। ହଁ, କେତେ ଦୋକାନରେ ବସିବା ଆଉ।
200 ଟଙ୍କା ଗୋଟେ ଜାଗା କରିଦେବି ନା ଦି ଜାଗା କରିମି? ଗୋଟେ ଜାଗା। 22, 24, 26।
ଆଉ ତିନି ଜାଗାର 100 100, 300 କରିଦେବେ ତିନିଟାରେ। ନା, ଏଇଠି ନେଇଯିବି ନା କୋଉଠି ନେବି?
ହୁଁ, ନେଇଯାଅ। ତାପରେ ଭିଣେଇ ଭାଇ ଆମର ମିଠା କିଣୁଛନ୍ତି, ରସଗୋଲା। ଏତେ ଦିନ ପରେ ଆସିଛନ୍ତି ଶ୍ୱଶୁର ଘର।
ନିଅନ୍ତୁ, ଗୋଟେ ଖାଇକି ଦେଖନ୍ତୁ।
ମିଠା ନେଉଛନ୍ତି।
ନିଅନ୍ତୁ। ଏଠି ଦି ନମ୍ବର ଜିନିଷ ମିଳିବ, କାହିଁକିନା ଇଏ ଖରାପ ଜିନିଷ ଦେଇକି ବଦନାମ ହେବା କଥା। ଭଲ ଅଛି।
ଫାଇନାଲି ଦୋକାନ ମାଲିକ ଆସି ଆମର ପ୍ୟାକିଂ କରିଦେଲେ। ତାପରେ ଆମେ ମିଠା ଗୁଡ଼ାକ ନେଇକି ଘରକୁ ପଳେଇ ଆସିଲୁ। ତାପରେ ମୁଁ ଆସିକି ଘରେ ଖାଇ ପିଇକି ଶୋଇପଡ଼ିଥିଲି। ତାପରେ ପୁଣି ବେଳେବେଳେ ଟିକେ ଯାଇଥିଲି ପାର୍କ ଆଡ଼େ ବୁଲିବା ପାଇଁ। ଏଇଟା ଥିଲା ଆମର ଅଣ୍ଡ୍ରେଇ ପାର୍କ। ମୋତେ ଶାଢ଼ୀ ବି ପିନ୍ଧି ଆସେନି, ମୁଁ ସେମିତି ପିନ୍ଧିକି ପଳେଇ ଯାଇଛି। ସାଙ୍ଗମାନଙ୍କ ସହିତ ଟିକେ ବୁଲାବୁଲି ହେଇଗଲା ପାର୍କରେ, ଆଉ ଟିକେ ଫଟୋ ଫଟୋ ସୁଟ୍ ହେଇଗଲା ବି, ଇନଷ୍ଟା ରିଲ୍ସ ବି ହେଇଗଲା। ତାପରେ ବସିକି ଭିଡ଼ିଓ ଟିକେ ବନଉଥିଲେ ସାଙ୍ଗମାନେ, ମୁଁ ଟିକେ ବୁଲାବୁଲି କରୁଥିଲି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଫୁଲ ସବୁ ଲଗା ହେଇଛି।
ଏଇଠି ଗୋଟେ ମୁଁ ଭିଡ଼ିଓ କରିବି, କୁଆଡ଼େ
ଦେଖିନା କି ଫଟୋ ଉଠେଇକି ରଖ, ତାପରେ ଆମେ ଇଏ କରିବା, ଭିଡ଼ିଓ କରିବା ସବୁ ହେଲା।
ମଡ଼ି ଖଲି ତେଡ଼ି ଦେହର 6 ଖଣ୍ଡ ହାଡ଼ ନାହିଁ।
ଦବନା ବି ସେ ଭିଡ଼ିଓଟା ମତେ।
ଦବନି କ'ଣ? ଫଟୋ ଭିଡ଼ିଓ କରି କରି ଶୁକ୍ଳ ଏତେ ବିରକ୍ତ କରିସାରିଲାଣି ଯେ ମୁଁ ତାକୁ ଗାଳି ଦେବାକୁ ବାଧ୍ୟ ହେଲି। ଗୋଟେ ଭିଡ଼ିଓକୁ 25 ଥର କରିଛି ସେ। ଆଜିର ବ୍ଲଗ୍ସଟି ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। Thanks for watching, subscribe for more.